ସେ ଶିଳାର ରୂପକାର, ମୂର୍ତ୍ତି ନିର୍ମାଣର ଯାଦୁଗର, ପଥରରେ ଜୀବନ୍ତ କାରୁକାର୍ଯ୍ୟର ଅନନ୍ୟ ଶିଳ୍ପୀ ଅଦ୍ୱୈତ ଚରଣ ଗଡ଼ନାୟକ। ଇଣ୍ଡିଆ ଗେଟ୍ ନିକଟରେ ନେତାଜୀଙ୍କ ପ୍ରତିମୂର୍ତ୍ତି ହେଉ ଅବା ରାଜଘାଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦାଣ୍ଡିଯାତ୍ରାର କଳାକୃତି, ଏସବୁ ବିଶ୍ୱପ୍ରସିଦ୍ଧ ସ୍ଥାପତ୍ୟର ସେ ସ୍ରଷ୍ଟା। ଦିଲ୍ଲୀର ନ୍ୟାସନାଲ ପୁଲିସ ମେମୋରିଆଲ ସ୍ମୃତିସ୍ତମ୍ଭ ତାଙ୍କ ସୂକ୍ଷ୍ମ କାରୁକାର୍ଯ୍ୟର ଅନ୍ୟତମ ନିଦର୍ଶନ। ସୃଜନଶୀଳ ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଚରଣ ଗଡ଼ନାୟକଙ୍କ ଜନ୍ମ ଢେଙ୍କାନାଳ ଜିଲ୍ଲା ନେଉଳପୋଇ ଗାଁରେ। ଭୁବନେଶ୍ୱର ବିକେ ଆର୍ଟ କଲେଜରେ ଗ୍ରାଜୁଏସନ୍ ପରେ ଦିଲ୍ଲୀ ଆର୍ଟ କଲେଜରେ ଉଚ୍ଚଶିକ୍ଷା ପରେ ଲଣ୍ଡନ ଯାଇ ସ୍ଲେଡ୍ ସ୍କୁଲ ଅଫ୍ ଫାଇନ୍ ଆର୍ଟରେ ପାଠ ପଢ଼ିଛନ୍ତି।
କାନ୍ଧରେ ଗୋଟେ ଦାୟିତ୍ୱ ଦେଲା ଭଳିଆ ଲାଗୁଛି। ଏତେ ବଡ଼ ସମ୍ମାନ ମିଳିଲା ପରେ ଲାଗୁଛି ମୁଁ ବୋଧେ ତାରି ଗୋଟେ ପ୍ରୋସେସରେ ଭାଗିଦାରୀ ହେବା ପାଇଁ ବହୁତ କିଛି ପ୍ଲାନ୍ କରିଛି, ଯୋଉଟାକି ଓଡ଼ିଶା ସରକାର ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ସେଥିରେ ଯେଉଁ ଜିନିଷଟା ଆମେ ଭାବୁଛେ, ତାକୁ କେମିତି ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ପ୍ରେଜେଣ୍ଟ କରିପାରିବା ଆଉ ଯାହାକି ପୁରା ବିଶ୍ୱ ତାକୁ ଦେଖିପାରିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ସାରା ଦେଶରେ ଖ୍ୟାତି ଅର୍ଜନ କରିଥିବା ପ୍ରଖ୍ୟାତ ନ୍ୟୁରୋସର୍ଜନ ଡାକ୍ତର ଅଶୋକ ମହାପାତ୍ର ଦିଲ୍ଲୀ ଏମ୍ସ ସ୍ନାୟୁ ବିଭାଗର ପୂର୍ବତନ ମୁଖ୍ୟ ଏବଂ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆର ଅସ୍ତ୍ରୋପଚାର କରି ସାରା ଦେଶରେ ପ୍ରଶଂସା ସାଉଁଟିଛନ୍ତି ଅଶୋକ। ପୁରୀ ଜିଲ୍ଲାର ବ୍ରାହ୍ମଣ ଶାସନରେ ଜନ୍ମିତ ଅଶୋକ ବ୍ରହ୍ମପୁର ଏମ୍କେସିଜିରୁ ଏମ୍ବିବିଏସ୍ ସାରିବା ପରେ ଦୀର୍ଘ 42 ବର୍ଷ ଧରି ଏମ୍ସରେ ଚାକିରି କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ରଚିଛନ୍ତି ଅନେକ ଉପଲବ୍ଧି।
ହସ୍ପିଟାଲ ଗୋଟେ ମନ୍ଦିର ଭଳିଆ ଆଉ ରୋଗୀମାନେ ଆମର ଭଗବାନ ଭଳିଆ। ରୋଗୀ ବିନା ଡକ୍ଟର ନାହାନ୍ତି। ଯଦି ଡକ୍ଟର ପାଖକୁ ରୋଗୀ ନ ଆସିବ, ଡକ୍ଟର ଭାଲ୍ୟୁ କିଛି ରହିବନି। ତେଣୁ ଆମମାନଙ୍କ ପାଇଁ ରୋଗୀ ହେଉଛି ଭଗବାନ। ତାଙ୍କ ମାଧ୍ୟମରେ ଖାଲି ଆମେ ପଇସା ଅର୍ଜନ କରୁନେ, ଜୀବିକା ଅର୍ଜନ କରୁନେ, ପ୍ରତିଦିନ ରୋଗୀଠୁ ମଧ୍ୟ ଆମେ କିଛି ଶିଖୁଛେ। ଅସାଧ୍ୟ ରୋଗ ଆସୁଛି, ଡିଫିକଲ୍ଟ କମ୍ପ୍ଲିକେଟେଡ଼ ରୋଗ ଆସୁଛି, ତାକୁ ସେବା କରୁଛେ। ସେଠୁ ଆମେ ମଧ୍ୟ ପ୍ରତିଦିନ କିଛି ଶିଖୁଛେ।
ଗାନ୍ଧର୍ବର ଯାଦୁଗର, ପଞ୍ଚମ କଳାର ସ୍ପର୍ଦ୍ଧିତ ଉଚ୍ଚାରଣ ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର। ଖୋର୍ଦ୍ଧାର କମାଗୁରୁରେ ଜନ୍ମିତ ଦୁର୍ଗାଚରଣ ପିଲାଟି ଦିନରୁ ଓଡ଼ିଶୀ ନୃତ୍ୟ ପ୍ରତି ଆକର୍ଷିତ ହୋଇଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଗାନ୍ଧର୍ବ ବିଦ୍ୟାରେ ସିଦ୍ଧହସ୍ତ। ପଖଉଜ ବାଦନରେ ରହିଛି ସ୍ୱତନ୍ତ୍ର ଦକ୍ଷତା। 6 ଦଶନ୍ଧି ଧରି ରାଜ୍ୟ ତଥା ରାଜ୍ୟ ବାହାରର, ଏପରିକି ବିଦେଶରେ ମଧ୍ୟ ନୃତ୍ୟକଳା ଶିକ୍ଷା ଦେଇଛନ୍ତି। ଓଡ଼ିଶାର ପ୍ରଚାର ପ୍ରସାର କରିଛନ୍ତି। ଓଡ଼ିଶୀ କ୍ଷେତ୍ରରେ ଅବଦାନ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ବେଦବ୍ୟାସ ସମ୍ମାନ, ଓଡ଼ିଶା ସମ୍ମାନ ଭଳି ସ୍ୱୀକୃତି ଏବଂ ପୁରସ୍କାର।
ବହୁତ ବିଳମ୍ବ ହେଲା ପରେ ବି ମୋ ମନରେ ଥିଲା, ମୋର ଯଦି ଦୀର୍ଘ ନିଷ୍ଠା ଥିବ, ମୁଁ ଓଡ଼ିଶୀ ନୃତ୍ୟ ପାଇଁ ମୋର ତ୍ୟାଗ ଥିବ, ମୁଁ ଦିନେ ନା ଦିନେ ଏଇ ପୁରସ୍କାରଟି ଲଭିବି। ଏବେ ବି ପାଦରେ ଘୁଙ୍ଗୁର ପିନ୍ଧି ନାଚୁଛି, କୋରିଓଗ୍ରାଫି ବି କରୁଛି, ଆଉ ନୂଆ ନୂଆ ସଂରଚନା ବି ମୁଁ କରି ବାଢ଼ି ଦେଉଛି।
ଓଡ଼ିଆ ସାହିତ୍ୟ ଜଗତର ସମୁଜ୍ଜଳ ପ୍ରତିଭା, 40 ବର୍ଷ ଧରି ସାହିତ୍ୟ ସାଧନାରେ ନିମଗ୍ନ ପ୍ରଖ୍ୟାତ କବୟିତ୍ରୀ ପ୍ରତିଭା ଶତପଥୀ। ଦେଶ ବିଦେଶର ବିଶିଷ୍ଟ ସାହିତ୍ୟିକଙ୍କ ଅନବଦ୍ୟ ସୃଷ୍ଟିକୁ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। କଳ୍ପନାର ଅଭିଷେକ, ଅସ୍ତଜହ୍ନର ଇଲିଜି, ଗ୍ରସ୍ତ ସମୟ, ସାହାଡ଼ା ସୁନ୍ଦରୀ, ନିମିଷେ ଅନ୍ଧାର ଭଳି କବିତା ସଂକଳନ, ଅରଣ୍ୟ ସ୍ୱପ୍ନର ରାତି, କ୍ରୀତଦାସ ତଥା କହ୍ଲଣ ରଚିତ ଭଳି ଅନୁବାଦ ସାହିତ୍ୟ ସାଙ୍ଗକୁ ଆତ୍ମଲିପି ଶୈଶବରୁ ସଂସାର ବି ଲେଖିଛନ୍ତି। ତନ୍ମୟ ଧୂଳି ପାଇଁ ତାଙ୍କୁ ମିଳିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର।
ମୁଁ ଭାବେ ମୋର ସବୁ କବିତାର ଆରମ୍ଭ ପ୍ରାରମ୍ଭ ନୂଆ ଏବଂ ତାର ସମାପ୍ତି ଚମତ୍କାର। ଆଣ୍ଡ ମୋର ପଦ୍ମ ଆୱାର୍ଡ଼ ଖୁବ୍ ମୋ ପାଇଁ ସମ୍ମାନଜନକ।
ସମସ୍ତ ଚାରି ଓଡ଼ିଆଙ୍କୁ ରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ଉତ୍ସବରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଓ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।